ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଚିତ୍ର ଦୁନିଆ କାହିଁକି ସେ ଦୁନିଆ ନାଁ ପାଇଛି ଦୁନିଆ ନା ଦୁନିଆ ଦୁଇଟି ନିଆଁ ଆଉ ଦୁଇ ଦିନିଆ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବମାନଙ୍କ ଜୀବନରେ ଦୁଇଟି ଦିନ ଆସେ, କିନ୍ତୁ ଏ ମନୁଷ୍ୟ ଜୀବନରେ ଦୁଇଟି ଦିନ ସହିତ ଦୁଇଟି ନିଆଁ ଆସିଥାଏ। ସେ ଦୁଇଟି ଦିନ ଆଉ ଦୁଇଟି ନିଆଁ କ'ଣ ଆମେ ଆଜି ଆଲୋଚନା କରିବା। ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୋଟିଏ ନିଆଁ ଆସେ କେତେବେଳେ ନା ଯେତେବେଳେ ମନୁଷ୍ୟ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ଏ ବିଶ୍ୱର ପ୍ରଥମ ଆଲୋକ ଦର୍ଶନ କରେ, ସେତେବେଳେ ତା ଜୀବନରେ ପ୍ରଥମ ନିଆଁଟି ଆସେ। ପ୍ରିୟ ଦର୍ଶକ ବନ୍ଧୁ, ସେ ପ୍ରଥମ ନିଆଁଟି କେଉଁଠି ଆସେ ଆପଣମାନେ ଜାଣିଛନ୍ତି? ସେ ପ୍ରଥମ ନିଆଁଟି ଏ ଚାରି କାନ୍ଥ ମଧ୍ୟରେ ଆସିଥାଏ। ଆଉ ଏ ଜୀବନର ଶେଷ ନିଆଁଟି କେଉଁଠି ଆସେ ନା ଏ ଜୀବନର ଶେଷ ନିଆଁଟି ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ ଆସିଥାଏ। ଏ ଜୀବନର, ମନୁଷ୍ୟ ଜୀବନର ପ୍ରଥମ ନିଆଁ ଯେତେବେଳେ ଆସେ, ସେ ସ୍ଥାନକୁ କେବଳ ମହିଳା ପ୍ରବେଶ କରିପାରିବେ, ପୁରୁଷ ପ୍ରବେଶ ନିଷେଧ। ଆଉ ଏ ଜୀବନର ଶେଷ ନିଆଁଟି ଯେତେବେଳେ ଆସିବ, ସେ ସ୍ଥାନକୁ ପୁରୁଷ ପ୍ରବେଶ କରିପାରିବେ, ମହିଳା ପ୍ରବେଶ ନିଷେଧ। ଏ ଜୀବନର ପ୍ରଥମ ନିଆଁ ଯେତେବେଳେ ଆସିବ ଆଜ୍ଞା, ସମସ୍ତେ ହସୁଥିବେ, ଆଉ ଏ ଜୀବନର ଶେଷ ନିଆଁ ଯେତେବେଳେ ଆସିବ ଆଜ୍ଞା, ସମସ୍ତେ କାନ୍ଦୁଥିବେ। ଗୋପବନ୍ଧୁ ଲେଖିନାହାନ୍ତି, ହେଲେ ଆସିବାର ବେଳେ ଧନ ହସିଲେ ସକଳେ, କାନ୍ଦୁଥିଲୁ ତୁହି ଏକା ରହି ମାତା କୋଳେ। ଏ ଯିବା ବେଳେ ଯିବେ ଯେବେ ଧନ ପାରିବୁ କନ୍ଦାଇ, ଯିବା ବେଳେ ଯେବେ ଧନ ପାରିବୁ କନ୍ଦାଇ, ସାର୍ଥକ ହୋଇବ ତୋର ନର ଦେହ ବହି, ନର ଦେହ ବହି। ଜୟ ଜଗନ୍ନାଥ। ଆଜ୍ଞା, ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଭାର୍ଗବୀ ନଦୀ କୂଳରେ ଜନ୍ମ ହୋଇଥିଲେ। ବଢ଼ିଆ ବଢ଼ିଆ କଥା ଆମ୍ଭମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଲେଖି ଯାଇଛନ୍ତି, କଲମ କରି ଯାଇଛନ୍ତି। ଆମେ ସିନା ତାଙ୍କୁ ମନେ ରଖିପାରୁନେ, କିନ୍ତୁ ତାଙ୍କୁ ମନେ ରଖିବା କଥା। ଜୀବ ଗଲା ପରେ ଜୀବନୀ ତାଙ୍କର ଧରାପୃଷ୍ଠରେ ରହିଛି, ସେ ଅମର ହୋଇ ରହିଯାଇଛନ୍ତି। କେତେ ସୁନ୍ଦର କଥା ଲେଖି ଯାଇଛନ୍ତି। ଆଜି ସେହି ଗୋପବନ୍ଧୁ ସେଦିନ ତାଙ୍କର 5 ବର୍ଷର ପୁତ୍ର ରୋଗଶଯ୍ୟାରେ ପଡ଼ିଥାଏ। କ'ଣ କରନ୍ତି ଗୋପବନ୍ଧୁ ନା ବନ୍ୟା ଅଞ୍ଚଳକୁ ଚାଲିଯାଆନ୍ତି। ଆଜି ନଦୀରେ ଡଙ୍ଗା ଉପରେ ବସିଥାନ୍ତି, ହଳଦିଆ ଖେଚେଡ଼ି, ଚୁଡ଼ା ଗୁଡ଼, ମହମବତୀ ଦିଆସିଲି ଧରି, ସାଙ୍ଗସାଥିମାନଙ୍କୁ ଧରି ନଦୀର ଆରପଟକୁ ଯିବେ। ଆରପଟରେ ବନ୍ୟା ଆସିଛି, କେତେ କେତେ ପିଲାମାନେ ଭାସି ଯାଉଛନ୍ତି, ହା ଅନ୍ନ ହା ଅନ୍ନ କହି ଚିତ୍କାର କରୁଛନ୍ତି, ଭୋକ ଉପାସରେ ଅଛନ୍ତି। ତେଣୁ ଡଙ୍ଗାଟିକୁ ମେଲି ଦେଇଛନ୍ତି ନଦୀରେ ସାଙ୍ଗସାଥିମାନଙ୍କ ସହିତ। ଏ ବନ୍ୟା ଅଞ୍ଚଳକୁ ଯିବେ, ସମସ୍ତ ମଣିଷମାନଙ୍କୁ ଉଦ୍ଧାର କରିବେ, ପିଲାମାନଙ୍କୁ ଉଦ୍ଧାର କରିବେ, ଭୋକ ଉପାସରେ ରହୁଥିବା ଲୋକମାନଙ୍କୁ ଖାଦ୍ୟ ଦେବେ। ଯେତେବେଳେ ଯାଇଛନ୍ତି, ଏହି ସମୟରେ ପଛ ଆଡ଼ୁ ନଦୀ ବନ୍ଧରୁ ଡାକିଦେଲେ, ବଡ଼ ଭାଇ, ଆରେ ଗୋପ, ତୁ କୁଆଡ଼େ ଯାଉଛୁ? ଆରେ ଘରେ ତୋର ରୋଗଶଯ୍ୟାରେ ପଡ଼ିଥିଲା 5 ବର୍ଷର ପୁତ୍ର, ସିଏ ଆଉ ନାହିଁ ରେ ଗୋପ, ତୋ ପୁତ୍ର ଆଜି ମରିଯାଇଛି। ସାନ ବୋହୂଟା ମୋର ମୁଣ୍ଡ ବାଡ଼େଇ ବାଡ଼େଇ ବାହୁନି ବାହୁନି କାନ୍ଦୁଛି, ତୁ ଫେରିଆ ରେ ଗୋପ, ଫେରିଆ। ଏହି ସମୟରେ ଗୋପବନ୍ଧୁ ଆଜ୍ଞା ଚାହିଁ ଦେଇଛନ୍ତି ପଛକୁ, ଦେଖିଲେ ନଦୀ ବନ୍ଧ ଉପରେ ବଡ଼ ଭାଇ ଡାକୁଛନ୍ତି। ଗୋପବନ୍ଧୁ କହିଲେ, ଭାଇ, ମୁଁ ଯଦି ଏଠୁ ଫେରିଯାଏ ମୋ ପୁଅ କ'ଣ ଆଉ ବଞ୍ଚିବ କି? ପୁଅ ଆଉ ବଞ୍ଚିବ ନାହିଁ, କିନ୍ତୁ ସେହିଭଳିଆ ଶହ ଶହ ପିଲାଙ୍କୁ ବଞ୍ଚାଇବାକୁ ମୁଁ ଯାଉଛି। ଗୋଟିଏ ପୁଅ ସିନା ମୋର ମରିଗଲା, କିନ୍ତୁ ଏ ଶହ ଶହ ପିଲାମାନଙ୍କୁ ମୁଁ ବଞ୍ଚାଇବାକୁ ଯାଉଛି, ତାଙ୍କ ମୁଖରେ ଟିକିଏ ଖାଦ୍ୟ ଦେବାକୁ ଯାଉଛି। ଆଉ ତୁମେ ଗୋଟିଏ କାମ କର, ତୁମେ ଘରକୁ ଫେରିଯାଅ। ଆଉ ଘରକୁ ଫେରିଯାଇ କ'ଣ କରିବ ନା ସାନ ବୋହୂକୁ ତୁମର ବୁଝାଇ କହିବ, ଏ ବାରି ବର କୋଳି ଗଛ ମୂଳେ ପୋତି ଦେବ। ଜୟ ଜଗନ୍ନାଥ। ଭାଇ, ତୁମେ ଘରକୁ ଫେରିଯାଅ ଆଉ ସାନ ବୋହୂକୁ ବୁଝାଇଦେବ ଆଉ କହିବ ସେ ପୁଅଟାକୁ ସେ କ'ଣ କରିବ ନା ସେ ମଲା ପୁଅଟାକୁ ଏ ବାରିରେ ଯେଉଁ ବରକୋଳି ଗଛଟା ଅଛି, ସେ ବରକୋଳି ଗଛ ମୂଳରେ ଗୋଟିଏ ବଡ଼ ଗାତଟିଏ କରି ସେ ପୁଅକୁ ସେଥିରେ ପୋତିଦେବ। ମୁଁ ଆଜି ନହେଲେ କାଲି ଫେରିଆସିବି। ଆଜ୍ଞା, ସିଏ ହେଉଛନ୍ତି ଗୋପବନ୍ଧୁ, ଯିଏ ଦେଶର ସେବାରେ ଲାଗିଥିଲେ, ଏ ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ। ତେଣୁ ଗୋପବନ୍ଧୁ ମଲା ପରେ ମଧ୍ୟ ଅମର ରହିଛନ୍ତି। ଆମେ ଆଜି ତାଙ୍କରି ଆଦର୍ଶରେ ଆମ ପିଲାମାନଙ୍କୁ ଅନୁପ୍ରାଣିତ କରିବା କଥା। କାୟେନ ବାଚା ମନସାନ୍ଦ୍ରିୟେବା ବୁଦ୍ଧ୍ୟାତ୍ମନାମନୁସୃତ୍ୱା ସ୍ୱଭାବତ୍ କରୋମି ଯଜ୍ଜତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ହରିଂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।